ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଦେଖନ୍ତୁ, ମୁଁ କ୍ଷୀର ସର ରଖିଛି। ଆଜି ଆମେ ଲହୁଣୀ ବନେଇବା। ଦେଖିପାରୁଥିବେ, ଶ୍ରୀକୃଷ୍ଣଙ୍କର ବହୁତ ପସନ୍ଦ ଲହୁଣୀ। ତ ଆଜି ଆମେ ଲବଣୀ ବନେଇବା। ଦେଖନ୍ତୁ, ଆଗରୁ ତ ଯେଉଁ ବୁଲେଇକି କାଠ ଚରଖାରେ ବନାଉଥିଲେ, ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ବାଟିକି ବନେଇକି ଆପଣଙ୍କୁ ଦେଖେଇବି। ବହୁତ ସହଜ। ଏହିପରି ଭାବରେ ଗ୍ରାଇଣ୍ଡର ଜାର୍ରେ ଆପଣମାନେ ପୂରେଇ ଦେଇକି ତାକୁ ବାଟି ନେବେ ପ୍ରଥମେ। ଅଳ୍ପ ଅଳ୍ପ କି ବାଟିବା, ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ନେଇଛି। ଗ୍ରାଇଣ୍ଡର ସାହାଯ୍ୟରେ ଆମେ ବାଟି ନେବା। ଦେଖିପାରୁଥିବେ, ପୁରା ପାଲିସ ହେଇଗଲା। ଏଥିରେ ଆମେ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ବି ମୁଁ ଫ୍ରିଜରେ ରଖିଥିଲି, ଥଣ୍ଡା ହେଇଯାଇଛି ପାଣି। ଅଳ୍ପ ପାଣି ଟିକେ ଦେଇଦେବା। ଦେଇକି ଆମେ ଆଉ ଥରେ ତାକୁ ବୁଲେଇ ନେବା। ଦେଖିପାରୁଥିବେ, ଏଥର ଆମେ ତାକୁ ବାହାର କରିନେବା। ବାହାର କରି ନେଇକି ଗୋଟେ ଜାଗାକୁ ଫେଣ୍ଟି ଦେବା। ଦେଖନ୍ତୁ, ଏବେ ଆମେ ବାଟି ହେଇଯାଇଛି ଆମର। ଏବେ ଆମେ ଗ୍ରାଇଣ୍ଡରକୁ ଓଲଟା ବୁଲେଇବା। ଏହିପରି ବୁଲେଇଲେ ଆମର ଲହୁଣୀ ଭଲ ଭାବରେ ବାହାରିଯିବ। ଦେଖିପାରୁଥିବେ, ଆମର ଲହୁଣୀ କିପରି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏହିପରି ଅଟକେଇ ଅଟକେଇ ବାହାରିଗଲାଣି ଆମର। ଆଉ ଅଳ୍ପ ସମୟ ପରେ ଆମର ପୁରାପୁରି ଲହୁଣୀ ବାହାରିକି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଛେନା ପରିକା ଲହୁଣୀ ହେଇକି ବାହାରିଗଲା। ଆମେ ଏବେ ତାକୁ ଗୋଟେ ଜାଗାକୁ ଢାଳି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଆମର ବାହାରି ଯାଇଛି ଲହୁଣୀ, ପୁରାପୁରି ରେଡ଼ି ହେଇଯାଇଛି ଆମର। ଏହିପରି ଭାବରେ କରିବା। ଆମର ବାକି ଅଛି ଯୋଗା, ଆମେ ତାକୁ ବି ସେହିପରି ବାଟିକି ପ୍ରସ୍ତୁତ କରିଦେବା ଲହୁଣୀ। ଦେଖିପାରୁଥିବେ। ଦେଖନ୍ତୁ, ଆମର କେମିତି ଭାସିକି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ଧୀରେ ଧୀରେ କରିକି ଏହିପରି ଭାବରେ ବାହାର କରି ନେବା। ଦେଖିପାରୁଥିବେ, ଲହୁଣୀ କେତେ ସୁନ୍ଦର ଭାବରେ ବାହାରିଗଲା। ଆପଣମାନେ ଏହିପରି ଭାବରେ ବନେଇବେ। ଆଉ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଲାଇକ୍, ସବସ୍କ୍ରାଇବର କରିବା ପାଇଁ ଜମା ଭୁଲିବେନି। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଭେଟି ଦେଉଛି ମୁଁ। ଦେଖିପାରୁଥିବେ, ଆମର ଲବଣୀ ବାହାରିଗଲା। ଏହିପରି ଭାବେ ଘରେ ଆପଣମାନେ ବନାନ୍ତୁ ଆଉ ଅନ୍ୟମାନଙ୍କୁ ବି ଶିଖାନ୍ତୁ। ଏହିପରି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।